नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की तमाम खबरों को जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।
ଜଗତସିଂହପୁର ନବକୃଷ୍ଣ ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ଜିଲ୍ଲା କ୍ରୀଡ଼ା ପ୍ରତିଭା ଚୟନ କାର୍ଯ୍ୟକ୍ରମ ଜିଲ୍ଲାପାଳ ପାରୁଲ ପଟୁଆରଙ୍କ ଦ୍ୱାରା ଉଦ୍ଘାଟିତ କାର୍ଯ୍ୟକ୍ରମ ଆଜି ଶେଷ ହୋଇଯାଇଛି। ଏହି ପ୍ରତିଭା ଚୟନ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଉଦ୍ଘାଟନ କରି ଜିଲ୍ଲାପାଳ କହିଲେ, ବିଭିନ୍ନ ବ୍ଲକରୁ 10ରୁ 15 ବର୍ଷ ଛାତ୍ରଛାତ୍ରୀମାନେ ଚୟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ହକି ୱାର୍ଲଡ କପ୍ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାରେ ଭଲ ଭଲ କ୍ରୀଡ଼ାବିତ୍ମାନେ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଉନ୍ନତ ପ୍ରଦର୍ଶନ କରି ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏହି ଚୟନ ପ୍ରକ୍ରିୟାରେ ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିବେ, ସେମାନେ ରାଜ୍ୟ ସ୍ତରକୁ ଉନ୍ନତି ହେବେ। 30ଟି ଜିଲ୍ଲାରେ ଏହି ଚୟନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଏ। ରାଜ୍ୟ ସ୍ତରରେ ପ୍ରତିଭା ଚୟନ କରିବା ପାଇଁ କୋଚିଂ ପ୍ରଦାନ କରାଯିବ, ଜାତୀୟ ସ୍ତରକୁ ମନୋନୟନ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ରୁଦ୍ରନାରାୟଣ ଦାସ ଯୋଗଦେଇ କହିଲେ, ବିଭିନ୍ନ ବ୍ଲକ ମ୍ୟୁନିସିପାଲିଟିରୁ 100 କ୍ରୀଡ଼ାବିତ୍ ପ୍ରତିଭା ଚୟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଭିନ୍ନ ବିଭାଗ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପାଦକ ଦୋଳଗୋବିନ୍ଦ ଦାସ କହିଲେ, ଏହି ଚୟନ ପ୍ରତିଯୋଗିତା ପିଲାମାନଙ୍କୁ ଏକ ଭଲ ସୁଯୋଗ ଆଣିଦେଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱବିଜୟିନୀ ପଟ୍ଟନାୟକ ପରିଚାଳନା କରିଥିଲେ। ଜିଲ୍ଲା ଶାରୀରିକ ଶିକ୍ଷା ପରିଦର୍ଶକ ବିଦ୍ୟାଧର ପ୍ରଧାନ ଉପସ୍ଥିତ ରହି ପ୍ରତିଭା ଚୟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କ୍ରୀଡ଼ା ପ୍ରତିଭା ମନୋନୟନରେ 2 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବିଚାରକ ଭାବେ ରହିଛନ୍ତି। ଏହି କାର୍ଯ୍ୟକ୍ରମ ବିଭିନ୍ନ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ, କ୍ରୀଡ଼ାବିତ୍ମାନେ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱାଗତ ସୂଚନା କରିଥିବା ବେଳେ ଜିଲ୍ଲା କ୍ରୀଡ଼ା ଅଧିକାରିଣୀ ବିଶ୍ୱବିଜୟିନୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ବିଶ୍ୱବିଜୟିନୀ ପଟ୍ଟନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜଗତସିଂହପୁର।
ଆଜି ଯେଉଁ ଇଏଟା ହେଉଛି, କ୍ରୀଡ଼ା ବିଷୟରେ କହିବା ପାଇଁ ଚାହୁଁଛି।
ଆମର ଏଇଟା ହେଉଛି ଜିଲ୍ଲାସ୍ତରୀୟ ହେଉଛି, ଆମର ଜିଲ୍ଲା ପର୍ଯ୍ୟାୟ ଟ୍ୟାଲେଣ୍ଟ ସ୍କାଉଟିଂ ଚାଲିଛି। ଆମର ଏଠି ଆଥଲେଟିକ୍ ହେଉଛି, ଆଉ ଯେଉଁ ଗେମ୍ ଗୁଡ଼ା ରହିଛି ଅଲଗା ଡିଷ୍ଟ୍ରିକ୍ଟ ସହିତ ଟ୍ୟାଗ୍ କରାହେଇଛି, ଯେଉଁଟାକି ଆଗାମୀ ଦିନରେ ପିଲାମାନେ ପାର୍ଟିସିପେଟ୍ କରିବାକୁ ଯିବେ। ଆଉ ରହିଲା ଆଜିର ଯେଉଁ ପର୍ଯ୍ୟାୟ ରହୁଛି, ଆଜି ଦ୍ୱିତୀୟ ଦିନ ଆମର 83 ପିଲା ଆଜି ପିଲା ଥିଲେ, ପାର୍ଟିସିପେଟ୍ ବି ଫୁଲି କରିଛନ୍ତି। ଆଉ ଏବେ ଲାଷ୍ଟ ଚାଲିଛି ଯେଉଁ ଇଭେଣ୍ଟ, ସେଟା ସରିଯିବ।
କେତେ ପିଲା, କେତେଟା ସ୍କୁଲରେ?
ନାଇଁ, ଆକ୍ଚୁଆଲି ଆମର ସିଲେକ୍ଟ ହେଇଥିଲେ ଡିପାର୍ଟମେଣ୍ଟରୁ 183 ଜଣ। 183 ଜଣରୁ ଆଜି ସେକେଣ୍ଡ ପର୍ଯ୍ୟାୟରେ 83 ଜଣ ପିଲାମାନେ ବି ଆସିଛନ୍ତି। ଅଲମୋଷ୍ଟ ସବୁ ସରିବା ଉପରେ ରହିଗଲାଣି।
ଆଜି ଯେଉଁ ପିଲାଙ୍କର ଖେଳ ବିଷୟରେ କହିବେ ସାର୍।
ତ ଯେଉଁ ପିଲାମାନେ ଆମେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ସବୁ ବ୍ଲକ୍ ଲେଭେଲରେ ସେମାନଙ୍କ ସିଲେକ୍ସନ୍ ପ୍ରୋସିଜର୍ ନେଇକି ସେମାନେ ସବୁ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ ହେଇଛନ୍ତି। ତ ବର୍ତ୍ତମାନ ଏଇଠି ଆମର ଆଥଲେଟିକ୍ ମିଟ୍ର, ମାନେ ଆଥଲେଟିକ୍ ଯେଉଁମାନେ ରନିଂ, ଜମ୍ପ, ଥ୍ରୋ ଇଭେଣ୍ଟ ସବୁ ଯେଉଁମାନେ କ୍ୱାଲିଫାଇ କରିଛନ୍ତି ତାଙ୍କର ପ୍ରଥମ ବ୍ଲକ୍ ଲେଭେଲ୍ ଇଏରେ, ତ ସେମାନେ ଏଇଠି ସିଲେକ୍ସନ୍ ପାଇକି ଆସିଛନ୍ତି। ଏବଂ ଏଇଠୁ ସିଲେକ୍ସନ୍ ପାଇଲା ପରେ ଦେନ୍ ସେମାନେ ସ୍ପୋର୍ଟସ୍ ହଷ୍ଟେଲରେ ସିଲେକ୍ସନ୍ ପାଇବେ ଏବଂ ତାଙ୍କର ଗୋଟେ ବହୁତ ବଡ଼ ସ୍ପୋର୍ଟସ୍ କ୍ୟାରିୟର ବି ସେମାନେ ଗଢ଼ିପାରିବେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇଟା ହେଉଛି ଗୋଟେ ବହୁତ ବଡ଼ ଭଲ ଜିନିଷ, ଯେଉଁଟାକି ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ସ୍ପୋର୍ଟସ୍ ଡେଭଲପମେଣ୍ଟ ପାଇଁ ବହୁତ ଫାଇଦା କରିବ।
ଏଟା କେତେ ସ୍କୁଲ କେତେଟା ଭାଗ ନେଇଛି, କେଇଟା ସ୍କୁଲ ଭାଗ ନେଇଛି, କେତେ ପିଲା ଭାଗ ଏଇଟା ନେଇଛି?
ଆପ୍ରୋକ୍ସିମେଟଲି ପାଖାପାଖି ଆଜି ତ ପିଲା ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇଛି, ପାଖାପାଖି 73 ପାଖାପାଖି ପିଲା ରେଜିଷ୍ଟ୍ରେସନ୍ କରିଛନ୍ତି। ଯେଉଁମାନେ ରେଜିଷ୍ଟ୍ରେସନ୍, ସେ ପିଲାମାନେ ରିପୋର୍ଟିଂ ଦେଇଛନ୍ତି। ଏବଂ କାଲି ବି ବହୁତ ଭଲ ପିଲା ଆସିଥିଲେ। କାଲି 79 ପାଖାପାଖି କାଲି ପିଲା ଆସିଥିଲେ। ଭଲ ରେସ୍ପନ୍ସ ଅଛି, ପିଲାମାନେ ରେସ୍ପନ୍ସ କରୁଛନ୍ତି। ସ୍ପୋର୍ଟସକୁ ବହୁତ ଜେନେଟିକାଲି ବହୁତ ସେମାନେ ଖେଳିବାକୁ ଚେଷ୍ଟା କରୁଛନ୍ତି, ଭଲ କରୁଛନ୍ତି ଏବଂ ବହୁତ ଇଣ୍ଟରେଷ୍ଟ ଅଛି ପିଲାମାନଙ୍କର ଇଏ ପ୍ରତି।
Thank you sir.
Jagatsinghpur Suman ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
अभियान समाचार को लाइक, शेयर, सब्सक्राइब କରିବାକୁ ଜମା ବି ଭୁଲିବେନି। ମୁଁ ରହୁଛି, ନମସ୍କାର।